ସାତକୋଶିଆରେ ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ପାଇଁ ଆରମ୍ଭ ହେଲା ଯୋଜନା। ନନ୍ଦନକାନନରୁ ସାତକୋଶିଆକୁ ଆସିବେ 8ଟି ଘଡ଼ିଆଳ। ଏହି ଘଡ଼ିଆଳମାନେ ସେଠାରେ କିଭଳି ରହିବେ ସେ ନେଇ ନିରୀକ୍ଷଣ କରୁଛନ୍ତି ବିଶେଷଜ୍ଞ ଟିମ୍। ଏହାରି ଭିତରେ ସ୍ଥାନୀୟ ଅଧିବାସୀଙ୍କ ଜୀବନ ଜୀବିକା ସୁରକ୍ଷା ଚିନ୍ତା ବି ରହିଛି। ନଚେତ୍ ବ୍ୟାଘ୍ର ପ୍ରକଳ୍ପରେ ରୋକ ଲାଗିଲା ଭଳି ପରିସ୍ଥିତି ହୋଇପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଟିକରପଡ଼ାରେ ରହିଛି କୁମ୍ଭୀର ପ୍ରଜନନ କେନ୍ଦ୍ର। କିନ୍ତୁ ଏବେ ଏହି ପ୍ରଜନନ କେନ୍ଦ୍ର ବିଲୁପ୍ତ ପ୍ରାୟ। ଦିନେ ଶହ ଶହ ଘଡ଼ିଆଳ ଓ ମଗର କୁମ୍ଭୀର ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରୁଥିଲା। ହେଲେ ଏହି ସଂଖ୍ୟା ଏବେ ହାତ ଗଣତିରେ ସୀମିତ ରହିଛି। ଏଠାରେ ଅଛନ୍ତି ମାତ୍ର 8ଟି ଘଡ଼ିଆଳ ଆଉ 150ଟି ମଗର। ମହାନଦୀର ଗଣ୍ଡରେ ଏମାନଙ୍କ ବଂଶ ବିସ୍ତାର ହୋଇପାରୁନାହିଁ। କୁମ୍ଭୀର ମୃତ୍ୟୁର ସଠିକ୍ କାରଣ କହିହେଉନଥିଲେ ମଧ୍ୟ ଜାଲ ପକାଇବା ଆଉ ମାଛଧରା କାରଣରୁ ଏମାନଙ୍କର ମୃତ୍ୟୁ ହୋଇଛି ବୋଲି କହିଛନ୍ତି ବନ ଅଧିକାରୀ। ଏବେ ପୁଣି ଥରେ ନନ୍ଦନକାନନରୁ 8ଟି ଘଡ଼ିଆଳ ଆଣି ମହାନଦୀରେ ଛାଡ଼ିବାକୁ ଯୋଜନା କରୁଛି ବନ ବିଭାଗ। ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ନେଟିଂ ଆଉ ଫିସିଂ ଉପରେ କଟକଣା ଲାଗିଛି। ମହାନଦୀରେ ବିଶେଷଜ୍ଞମାନେ ବୁଲି ସର୍ଭେ କାମ ଆରମ୍ଭ କରିଛନ୍ତି।
ସେମାନଙ୍କର ସେଠି ବି ପପୁଲେସନ୍ ଅଛି, ଆମେ ଛାଡ଼ିବା ପାଇଁ ବି ଏଠି ଆଇଡ଼ିଆଲ୍ ଜାଗାଟା ବି ଅଛି। ତ ଡିସାଇଡ଼୍ କରିକିରି ଚିଫ୍ ୱାଇଲ୍ଡ ୱାର୍ଡେନରୁ ସେଇଟା ଡିସାଇଡ଼୍ କରିଲେ ଆମେ ସେଇଟା ଟିକେ ଟିକେ ରିଲିଜ୍ କରିଲେ ମଧ୍ୟ ଏଇଟା ଏତେ ବେଶୀ ନାହିଁ। ଏଇଟା 2018ରେ ବି 8ଟା ଇଣ୍ଡିଭିଜୁଆଲକୁ ଛଡ଼ା ହେଇଥିଲା। ସେମିତି କିଛି 5 6ଟା ଗୋଟେ ଆମେ ସେଇଟା ଛାଡ଼ିଲେ ମଧ୍ୟ ସେଇଟା ଟିକେ ବିଲ୍ଡଅପ୍ କରିପାରିବ।
ସେପଟେ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ସାତକୋଶିଆ ବାସିନ୍ଦା। କିନ୍ତୁ ତା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହେବା ଦରକାର। ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଲୋକେ କିଭଳି ଜୀବିକା ନିର୍ବାହ କରିବେ ସେ ନେଇ ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। ଲୋକଙ୍କ ସୁରକ୍ଷା ଉପରେ ଧ୍ୟାନ ଦେଇ ପ୍ରକଳ୍ପ କାମ ଆଗେଇ ନେବା ଉଚିତ ବୋଲି ଉଭୟ ପରିବେଶବିତ୍ ଆଉ ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ଯେ ଏଇଠି ବହୁତ ବର୍ଷ ପୂର୍ବରୁ ପ୍ରାକୃତିକ ଭାବରେ ବହୁ ସଂଖ୍ୟାରେ ଘଡ଼ିଆଳ କୁମ୍ଭୀର ଥିଲେ ଏବଂ ସେ ଗଣ୍ଡ ହେଉଛି ଘଡ଼ିଆଳ ପାଇଁ ଗୋଟେ ଉପଯୁକ୍ତ ଆବାସସ୍ଥଳୀ ଏବଂ ସରକାରଙ୍କର ଉଦ୍ୟମ ପ୍ରପର ମନିଟରିଂ କରାଗଲେ ସଫଳତା ଆସିପାରିବ।
ପ୍ରଥମେ ଲୋକମାନଙ୍କୁ ସଚେତନତା କରିବା ଆବଶ୍ୟକତା ରହିଛି। ଆଉ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିବାକୁ ମିଳିଛି ଯେ ସୁନ୍ଦରୀ ଭଳି ଯେଉଁ ବାଘୁଣୀକି ଛାଡ଼ିଥିଲେ, ସେ ଉତ୍ପାତ କରିକିରି ସାରା ଅଞ୍ଚଳରେ ଗୋଟେ ହଇଚଇ ସୃଷ୍ଟି କରିଥିଲା, ଯଦ୍ୱାରା କି ଏବେ ବି ମଧ୍ୟ ସେ ଏନକ୍ଲୋଜ୍ ଭିତରେ ରହିଛି। ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ ଆଗାମୀ ଦିନରେ ଏଇ କୁମ୍ଭୀର ପ୍ରଜନନ କେନ୍ଦ୍ରକୁ ନେଇ।
ଯଦି ଏହି ପ୍ରୟାସ ସଫଳ ହୁଏ, ତେବେ ପୁଣି ଥରେ ସାତକୋଶିଆ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା ରଖିଛି ବନ ବିଭାଗ। ଅନୁଗୁଳ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।